ସାଇକେଲରୁ ମଙ୍ଗଳଯାନ, ଭାରତର ଅବିଶ୍ୱସନୀୟ ଯାତ୍ରା। ସ୍ୱାଧୀନତା ପରେ କେତେ ବଦଳିଛି ଦେଶ। 1947 ମସିହାରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ହାସଲ କଲା। ସ୍ୱାଧୀନତା ସମୟରେ ଦେଶ ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ: ବିଭାଜନର ଯନ୍ତ୍ରଣା, ଦାରିଦ୍ର୍ୟ, ଖାଦ୍ୟ ସଙ୍କଟ ଓ ଦୁର୍ବଳ ଅର୍ଥନୀତି। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ନୂଆ ଭାରତ ଗଢ଼ିବାର ଯାତ୍ରା ଆରମ୍ଭ ହେଲା। ଯେଉଁ ଦେଶର ମହାକାଶ କାର୍ଯ୍ୟକ୍ରମର ଆରମ୍ଭରେ ରକେଟର ଯନ୍ତ୍ରାଂଶ ସାଇକେଲ ଓ ବଳଦ ଗାଡ଼ିରେ ପରିବହନ ହେଉଥିଲା, ସେହି ଭାରତ ଆଜି ଚନ୍ଦ୍ର ଓ ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚିଛି। ଏହା କେବଳ ମହାକାଶର କାହାଣୀ ନୁହେଁ। କୃଷି, ପ୍ରତିରକ୍ଷା, ପରମାଣୁ ଶକ୍ତି, ଅର୍ଥନୀତି, ପ୍ରଯୁକ୍ତି, କ୍ରୀଡ଼ା ଓ ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ଦୀର୍ଘ ଯାତ୍ରା କରିଛି। 1950 ଦଶକ କଷ୍ଟର ଆରମ୍ଭ। ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ଦଶକ ଭାରତ ପାଇଁ ଅତ୍ୟନ୍ତ କଠିନ ଥିଲା। ଦେଶର ଅର୍ଥନୀତି ଦୁର୍ବଳ ଥିଲା, କୃଷି ଉତ୍ପାଦନ କମ୍ ଥିଲା ଏବଂ ଦାରିଦ୍ର୍ୟ ବ୍ୟାପକ ଥିଲା। କିନ୍ତୁ ସମସ୍ୟାକୁ ଚ୍ୟାଲେଞ୍ଜ କରି ଭାରତ ନୂଆ ପଥ ଖୋଜିବା ଆରମ୍ଭ କଲା। ସବୁଜ ବିପ୍ଳବ। 1960 ଦଶକରେ ଭାରତର କୃଷି କ୍ଷେତ୍ରରେ ଆସିଲା ବଡ଼ ପରିବର୍ତ୍ତନ, ସବୁଜ ବିପ୍ଳବ। ଆଧୁନିକ କୃଷି ପ୍ରଯୁକ୍ତି, ଉନ୍ନତ ବିହନ, ସାର ଓ ସିଞ୍ଚାଇର ବ୍ୟବହାର ବଢ଼ିଲା। ଏହା ଭାରତକୁ ଖାଦ୍ୟ ଅଭାବରୁ ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରତା ଦିଗକୁ ନେଇଗଲା। ଆଜି ଭାରତ ବିଶ୍ୱର ପ୍ରମୁଖ ଧାନ, ଗହମ ଓ ଡାଲି ଉତ୍ପାଦକ ଦେଶ ମଧ୍ୟରେ ରହିଛି। ଧଳା ବିପ୍ଳବ। 1970 ଦଶକରେ ଆରମ୍ଭ ହେଲା ଆଉ ଏକ ବଡ଼ ବିପ୍ଳବ, ଧଳା ବିପ୍ଳବ ବା ଅପରେସନ ଫ୍ଲଡ୍। ଦୁଗ୍ଧ ଉତ୍ପାଦନ ବଢ଼ାଇବା ସହିତ ଏହି ଅଭିଯାନ ଲକ୍ଷ ଲକ୍ଷ ଚାଷୀ ଓ ଦୁଗ୍ଧ ଉତ୍ପାଦକଙ୍କ ଜୀବନକୁ ବଦଳାଇ ଦେଲା। ଭାରତ ଧୀରେ ଧୀରେ ବିଶ୍ୱର ସର୍ବବୃହତ୍ ଦୁଗ୍ଧ ଉତ୍ପାଦକ ଦେଶରେ ପରିଣତ ହେଲା। 1962 ଭାରତ ଚୀନ ଯୁଦ୍ଧ। 1962 ମସିହାରେ ଚୀନ ସହ ଯୁଦ୍ଧରେ ଭାରତକୁ ସାମରିକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ଘଟଣା ଦେଶକୁ ଗଭୀର ଭାବେ ଆଘାତ ଦେଇଥିଲା। ଏହାପରେ ଭାରତ ନିଜର ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଲା। 1965 ଭାରତ ପାକିସ୍ତାନ ଯୁଦ୍ଧ। 1965ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧର ଶେଷରେ ଉଭୟ ପକ୍ଷ ମଧ୍ୟରେ ଅଚଳାବସ୍ଥା ଦେଖାଦେଇଥିଲା। ତଥାପି ଏହି ଯୁଦ୍ଧ ଭାରତୀୟ ସେନାର ଦୃଢ଼ତା ଓ ସାମରିକ କ୍ଷମତାକୁ ପ୍ରକାଶ କରିଥିଲା। 1971 ବାଂଲାଦେଶର ଜନ୍ମ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ଦକ୍ଷିଣ ଏସିଆର ଇତିହାସକୁ ବଦଳାଇଦେଲା। ଭାରତୀୟ ସେନା ଓ ମୁକ୍ତି ବାହିନୀର ସଂଘର୍ଷ ପରେ ପୂର୍ବ ପାକିସ୍ତାନର ଜନ୍ମ ହେଲା ଏକ ନୂଆ ଦେଶ, ବାଂଲାଦେଶ। 16 ଡିସେମ୍ବର 1971ରେ ପାକିସ୍ତାନୀ ସେନାର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଏ.ଏ.କେ. ନିଆଜି ଭାରତୀୟ ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଅରୋଡ଼ାଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। 1974 ପୋଖରାନରେ ପରମାଣୁ ପରୀକ୍ଷଣ। 18 ମେ 1974ରେ ରାଜସ୍ଥାନର ପୋଖରାନରେ ଭାରତ ନିଜର ପ୍ରଥମ ପରମାଣୁ ପରୀକ୍ଷଣ କଲା। ଏହାର କୋଡ୍ ନାମ ଥିଲା ସ୍ମାଇଲିଂ ବୁଦ୍ଧ। ଏହି ପରୀକ୍ଷଣ ସହିତ ଭାରତ ବିଶ୍ୱକୁ ନିଜର ବୈଜ୍ଞାନିକ ଓ ପରମାଣୁ ପ୍ରଯୁକ୍ତି କ୍ଷମତାର ଶକ୍ତି ଦେଖାଇଲା। 1998 ପୋଖରାନ 2। ପ୍ରାୟ 24 ବର୍ଷ ପରେ 1998 ମସିହାରେ ଭାରତ ପୁଣି ଥରେ ପୋଖରାନରେ ପରମାଣୁ ପରୀକ୍ଷଣ କଲା। 11 ଓ 13 ମେ ମଧ୍ୟରେ କରାଯାଇଥିବା ଏହି ପରୀକ୍ଷଣଗୁଡ଼ିକ ଅପରେସନ ଶକ୍ତି ନାମରେ ପରିଚିତ ହେଲା। ଏହାପରେ ଭାରତ ନିଜକୁ ଏକ ପରମାଣୁ ଶକ୍ତି ଭାବେ ଆହୁରି ସ୍ପଷ୍ଟ କରିଲା। ମହାକାଶରେ ଭାରତର ପ୍ରବେଶ। ଭାରତର ମହାକାଶ ଯାତ୍ରା ଅତ୍ୟନ୍ତ ସାଧାରଣ ସାଧନରୁ ଆରମ୍ଭ ହୋଇଥିଲା। କିନ୍ତୁ ସେହି ଛୋଟ ପଦକ୍ଷେପ ଆଗକୁ ଏକ ବଡ଼ ସ୍ୱପ୍ନରେ ପରିଣତ ହେଲା। 1984 ମସିହାରେ ଭାରତୀୟ ବାୟୁସେନାର ପାଇଲଟ ରାକେଶ ଶର୍ମା ସୋଭିଏତ ସୋୟୁଜ ଟି-11 ମିଶନରେ ଯୋଗଦେଇ ମହାକାଶକୁ ଯାଇଥିଲେ। ସେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ହୋଇଥିଲେ। ଆର୍ଯ୍ୟଭଟ୍ଟ। 1975 ମସିହାରେ ଭାରତ ନିଜର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ମହାକାଶକୁ ପଠାଇଲା। ଏହା ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଏକ ଐତିହାସିକ ମାଇଲଖୁଣ୍ଟ ଥିଲା। P7LV C9। 2008ରେ PSLV C9 mission ମାଧ୍ୟମରେ ଭାରତ ଏକାଥରେ ଅନେକ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରି ନୂଆ ରେକର୍ଡ ସୃଷ୍ଟି କଲା। ଏହା ଭାରତର ବଢୁଥିବା ମହାକାଶ ପ୍ରଯୁକ୍ତିର ଏକ ବଡ଼ ପ୍ରମାଣ ଥିଲା। ମଙ୍ଗଳ ଆର୍ବିଟର ମିଶନ। 2013ରେ ଭାରତ ମଙ୍ଗଳଯାନ ବା ମାର୍ସ ଅର୍ବିଟର ମିଶନ ଆରମ୍ଭ କଲା। 2014ରେ ଏହା ପ୍ରଥମ ପ୍ରୟାସରେ ମଙ୍ଗଳର କକ୍ଷପଥରେ ପହଞ୍ଚିଲା। ଏହା ସହିତ ଭାରତ ପ୍ରଥମ ପ୍ରୟାସରେ ମଙ୍ଗଳ କକ୍ଷପଥରେ ପହଞ୍ଚିଥିବା ପ୍ରଥମ ଦେଶ ହେଲା। ଏବେ ଭାରତର ଆଖି ମାନବ ମହାକାଶ ମିଶନ ଗଗନଯାନ ଉପରେ। ଡିଜିଟାଲ ଭାରତ। ଆଜି ମୋବାଇଲ ଫୋନ ଭାରତୀୟ ଜୀବନର ଅବିଚ୍ଛିନ୍ନ ଅଂଶ। ଦିନେ ଦିନେ ଡିଜିଟାଲ ସେବା, ଅନଲାଇନ ପେମେଣ୍ଟ ଓ ଇଣ୍ଟରନେଟ୍ ବ୍ୟବହାର ବଢ଼ି ଚାଲିଛି। 1995ର ସ୍ୱାଧୀନତା ଦିବସରେ ଭାରତରେ ସାଧାରଣ ଲୋକଙ୍କ ପାଇଁ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିଲା। ଆଜି ଦେଶର କୋଟି କୋଟି ଲୋକ ଇଣ୍ଟରନେଟ୍ ସହ ଜଡ଼ିତ। ବିଶ୍ୱର ସବୁଠାରୁ କମ୍ ମୂଲ୍ୟର ମୋବାଇଲ ଡାଟା ମଧ୍ୟରେ ଭାରତର ଡାଟା ଦର ରହିଛି।
1991 ଆର୍ଥିକ ଉଦାରୀକରଣ। 1991 ମସିହାରେ ଭାରତୀୟ ଅର୍ଥନୀତି ଏକ ବଡ଼ ମୋଡ଼ ନେଲା। ତତ୍କାଳୀନ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆର୍ଥିକ ଉଦାରୀକରଣର ନୀତି ଆଣିଥିଲେ। ଏହାପରେ ବିଦେଶୀ ନିବେଶ, ଶିଳ୍ପ, ବ୍ୟବସାୟ ଓ ପ୍ରଯୁକ୍ତି ପାଇଁ ଭାରତୀୟ ବଜାର ଆହୁରି ଖୋଲିଗଲା। 1980 ଦଶକରେ କମ୍ପ୍ୟୁଟର ଓ ଟେଲିକମ୍ କ୍ଷେତ୍ରର ବିକାଶ ଭାରତର ଡିଜିଟାଲ ବିପ୍ଳବର ଭିତ୍ତି ସୃଷ୍ଟି କଲା। ଆଜି ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତି ଓ IT hub ମଧ୍ୟରେ ଗଣାଯାଏ। 1983 କ୍ରିକେଟ ବିଶ୍ୱକପ୍। ଦୀର୍ଘ ସମୟ ଧରି ଭାରତର କ୍ରୀଡ଼ା ପରିଚୟ ହକି ସହ ଜଡ଼ିତ ଥିଲା। ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ଆଠଟି ସ୍ୱର୍ଣ୍ଣ ପଦକ ଜିତିଥିଲା। କିନ୍ତୁ 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ କ୍ରିକେଟ ବିଶ୍ୱକପ୍ ଜିତିବା ପରେ ଦେଶର କ୍ରୀଡ଼ା ଚିତ୍ର ବଦଳିଗଲା। ଆଜି ଭାରତ କେବଳ କ୍ରିକେଟ ପାଗଳ ଦେଶ ନୁହେଁ, ବରଂ ବିଶ୍ୱ କ୍ରିକେଟର ଏକ ବଡ଼ ଶକ୍ତି। ଅଲିମ୍ପିକ୍ସରେ ନୂଆ ଅଧ୍ୟାୟ। 2008 ବେଜିଂ ଅଲିମ୍ପିକ୍ସରେ ଅଭିନବ ବିନ୍ଦ୍ରା ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ହେଲେ। 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତି ଭାରତୀୟ ଆଥଲେଟିକ୍ସରେ ଏକ ନୂଆ ଇତିହାସ ରଚିଥିଲେ। ବ୍ୟାଡମିଣ୍ଟନରେ ମଧ୍ୟ ଭାରତ ନୂଆ ଉଚ୍ଚତା ଛୁଇଁଛି। 2022ରେ ଭାରତୀୟ ପୁରୁଷ ଦଳ ପ୍ରଥମ ଥର ପାଇଁ ଥମାସ କପ୍ ଜିତିଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ। ସ୍ୱାଧୀନତା ସମୟରେ ଭାରତୀୟଙ୍କ ହାରାହାରି ଆୟୁ ଅତ୍ୟନ୍ତ କମ୍ ଥିଲା। ସମୟ ସହିତ ଚିକିତ୍ସା ବ୍ୟବସ୍ଥା, ଟିକାକରଣ ଓ ସାର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ବିକାଶ ହେଲା। ମ୍ୟାଲେରିଆ, ଟିବି, ପୋଲିଓ ଭଳି ରୋଗ ବିରୋଧରେ ଦୀର୍ଘ ବର୍ଷ ଧରି ଅଭିଯାନ ଚାଲିଲା। 2014ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ ପୋଲିଓ ମୁକ୍ତ ଦେଶ ଭାବେ ପ୍ରମାଣିତ କଲା। ଏହା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରର ଏକ ଐତିହାସିକ ସଫଳତା। ଭୋପାଳ ଗ୍ୟାସ୍ ଦୁର୍ଘଟଣା 1984। ଭାରତର 75 ବର୍ଷର ଯାତ୍ରା କେବଳ ସଫଳତାରେ ନୁହେଁ, ଏହି ଯାତ୍ରାରେ ଦେଶ ଅନେକ ଭୟଙ୍କର ବିପର୍ଯ୍ୟୟ ମଧ୍ୟ ଦେଖିଛି। 1984ରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ବିଶ୍ୱର ଅନ୍ୟତମ ଭୟାବହ ଶିଳ୍ପ ବିପର୍ଯ୍ୟୟ ଥିଲା। ଏହାର ପ୍ରଭାବ ଆଜି ମଧ୍ୟ ଅନେକ ପରିବାର ଅନୁଭବ କରୁଛନ୍ତି। 1993ର ଲାତୁର ଭୂମିକମ୍ପ ଓ 2001ର ଗୁଜରାଟ ଭୂମିକମ୍ପ ମଧ୍ୟ ଦେଶକୁ ଗଭୀର ଭାବେ ଆଘାତ ଦେଇଥିଲା। 2004 ଭାରତ ମହାସାଗର ସୁନାମି। 2004ର ଭାରତ ମହାସାଗର ଭୂମିକମ୍ପ ଓ ସୁନାମି ଭାରତର ଉପକୂଳ ଅଞ୍ଚଳକୁ ଭୟଙ୍କର ଭାବେ ପ୍ରଭାବିତ କରିଥିଲା। ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଥିଲା ଏବଂ ଅନେକ ପରିବାର ନିଜ ଘର, ଜୀବିକା ଓ ପ୍ରିୟଜନଙ୍କୁ ହରାଇଥିଲେ। ଏହା ସହିତ ବାତ୍ୟା, ବନ୍ୟା, ମରୁଡ଼ି ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଭାରତର ଯାତ୍ରାକୁ ବାରମ୍ବାର ପରୀକ୍ଷା କରିଛି। 1947ର ଦୁର୍ବଳ ଅର୍ଥନୀତିରୁ ଆଜିର ଆଧୁନିକ ଭାରତ ପର୍ଯ୍ୟନ୍ତର ଯାତ୍ରା ସହଜ ନଥିଲା। ଯୁଦ୍ଧ ଆସିଛି, ବିପର୍ଯ୍ୟୟ ଆସିଛି, ଅର୍ଥନୈତିକ ସଙ୍କଟ ଆସିଛି, କିନ୍ତୁ ପ୍ରତ୍ୟେକ ଥର ଭାରତ ନିଜକୁ ପୁଣି ଗଢ଼ିଛି। ସାଇକେଲରେ ରକେଟର ଯନ୍ତ୍ରାଂଶ ବୋହିବାରୁ ଆରମ୍ଭ କରି ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚିବା, ଖାଦ୍ୟ ଅଭାବରୁ ବିଶ୍ୱର ପ୍ରମୁଖ କୃଷି ଉତ୍ପାଦକ ହେବା, ଦୁର୍ବଳ ଅର୍ଥନୀତିରୁ ବିଶ୍ୱର ଏକ ବଡ଼ ଅର୍ଥନୀତିରେ ପରିଣତ ହେବା, ଏହା ହେଉଛି ଭାରତର 79 ବର୍ଷର ଅସାଧାରଣ ଯାତ୍ରା। ଏହି ଯାତ୍ରା ଏଠାରେ ଶେଷ ନୁହେଁ। ଭାରତର ପରବର୍ତ୍ତୀ ଅଧ୍ୟାୟ ଆହୁରି ବଡ଼ ସ୍ୱପ୍ନ, ଆହୁରି ବଡ଼ ଚ୍ୟାଲେଞ୍ଜ ଓ ଆହୁରି ବଡ଼ ସଫଳତାର ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।